ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଭଦ୍ରକ ରହଞ୍ଚା ଛକ ନିକଟରେ ଗ୍ୟାସ କଣ୍ଟେନରରୁ ଲିକ୍ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଇଓସିଏଲ୍ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ମରାମତି କାମ ଜାରି ରଖିଛନ୍ତି। ଏବେ ବି 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସ୍ଥାନୀୟ ଅଞ୍ଚଳରେ ଗତକାଲିଠୁ ରୋଷେଇ ଉପରେ କଟକଣା ଲଗାଇଛି ପ୍ରଶାସନ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ, ପୋଲିସ ମୁତୟନ ଅଛନ୍ତି। ପାରାଦୀପରୁ ବୋକାରୋ ଯାଉଥିବା ବେଳେ ଗ୍ୟାସ କଣ୍ଟେନରଟି ରହଞ୍ଚା ଛକ ପାଖରେ ଏକ ଟ୍ରକକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଗ୍ୟାସ କଣ୍ଟେନରଟି ଡିଭାଇଡର ଡେଇଁ ଆରପଟେ ଆସୁଥିବା ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଏଥିରେ କଣ୍ଟେନର ଟାଙ୍କି କଣା ହୋଇଯିବାରୁ ଗ୍ୟାସ ଲିକ୍ ହୋଇଥିଲା।
ଗ୍ୟାସ୍ ଲିକିଂ ହେଉଛି। ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍କୁ ଆମେ ଗାଡ଼ି ବନ୍ଦ କରିଦେଇଛୁ ଏବଂ ଯେଉଁ ରାହାଞ୍ଜର ଆଖପାଖ ଯେଉଁ ଏନ୍ଏଚ୍ ପାଖରେ ଯେଉଁ ଘର ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କିଛି ସମୟ ପାଇଁକି ଚୁଲି ଇତ୍ୟାଦି ନ ଲଗାଇବା ପାଇଁ, ଯେହେତୁ ଗ୍ୟାସ୍ଟା ଟିକେ ଚାରିଆଡ଼େ ଖେଳେଇ ହେଇଛି, ତ କିଛି ସମୟ ଲାଗିବ ଡେସିପେଟ୍ ହେଇଯିବା ପାଇଁକି। ତେଣୁ ବାଲେଶ୍ୱର ସହିତ ମଧ୍ୟ କଥା ହେଇଛୁ। ବାଲେଶ୍ୱର ଆଇଓସିଏଲ୍ର ଇଞ୍ଜିନିୟରିଂ ଟିମ୍ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ କିପରି ଭାବରେ ସେ ଗ୍ୟାସ୍ ଲିକ୍ଟାକୁ ତୁରନ୍ତ ଭାବେ ବନ୍ଦ କରିବୁ ଏବଂ ଟ୍ରାଫିକ୍ କ୍ଲିୟରାନ୍ସକୁ ମଧ୍ୟ ଯେମିତି ଭାବରେ ଟ୍ରାଫିକ୍ କ୍ଲିୟର ହେଇପାରିବ।
ଗତକାଲିଠାରୁ ଦୁର୍ଘଟଣା ଘଟିଛି ଭଦ୍ରକ ରହଞ୍ଚା ଛକ ନିକଟରେ। ଗ୍ୟାସ କଣ୍ଟେନରରୁ ଲିକ୍ ହେବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରଶାସନ ତରଫରୁ ଗତକାଲିଠୁ ରୋଷେଇ ଉପରେ ସ୍ଥାନୀୟ ଅଞ୍ଚଳରେ କଟକଣା ଲଗାଯାଇଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଘଟଣାକ୍ରମ ଯାହା ଥିଲା, ପାରାଦୀପରୁ ବୋକାରୋ ଯାଉଥିଲା ଗ୍ୟାସ କଣ୍ଟେନରଟି ଏବଂ ରହଞ୍ଚା ଛକ ପାଖରେ ଏକ ଟ୍ରକକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଗ୍ୟାସ କଣ୍ଟେନରଟି ଡିଭାଇଡର ଡେଇଁ ଆରପଟେ ଆସୁଥିବା ଟ୍ରକ୍ ସହିତ ପିଟି ହୋଇଯାଇଥିଲା, ଯେଉଁଥିରେ କଣ୍ଟେନର ଟାଙ୍କି କଣା ହୋଇଯିବାରୁ ଗ୍ୟାସ ଲିକ୍ ହୋଇଥିଲା। ତେଣୁ ଗତକାଲିଠୁ ସେ ସ୍ଥାନୀୟ ଅଞ୍ଚଳରେ ରୋଷେଇ ଉପରେ କଟକଣା ଲଗାଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି, ଦମକଳ ବାହିନୀ ମୁତୟନ ଅଛନ୍ତି ଏବଂ ଆଇଓସିଏଲ୍ର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କରର ମରାମତି କରୁଛନ୍ତି। ତେବେ 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ବି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯେହେତୁ ଗ୍ୟାସ କଣ୍ଟେନରଟି ଡିଭାଇଡର ପଟେ ଆରପଟେ ଆସୁଥିବା ଟ୍ରକକୁ ପିଟି ହୋଇଯାଇଥିଲା ଏବଂ ଯେଉଁଥିପାଇଁ କି ଗାଡ଼ି ଚଳାଚଳ ଏବେ ବି ସେଠାରେ ବ୍ୟାହତ ହୋଇଛି। ପାର୍ଥ ସାରଥୀ ନାୟକ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ପାର୍ଥ, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି? ଗ୍ୟାସ କଣ୍ଟେନରର ମରାମତି କାମ ଚାଲିଥିଲା।
ହ୍ୟାଲୋ।
ପାର୍ଥ, ଶୁଣାଯାଉଛି?
ହଁ, ଶୁଭ।
ପାର୍ଥ, ଗ୍ୟାସ କଣ୍ଟେନର ମରାମତି ଗତକାଲିଠୁ ଆରମ୍ଭ ହୋଇଛି, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଗ୍ୟାସ କଣ୍ଟେନର ମରାମତି ହୋଇପାରିଲା ନାହିଁ। ଶେଷରେ ଆଇଓସିଏଲ କର୍ମକର୍ତ୍ତା ଆଉ ଗୋଟେ ଖାଲି ଗ୍ୟାସ ଟ୍ୟାଙ୍କର ଆଣିଥିଲେ ଏବଂ ଖାଲି ଗ୍ୟାସ ଟ୍ୟାଙ୍କର ଏଇ ଗ୍ୟାସ ଲୋଡ କରାଯାଇଛି। ତେବେ ଲୋଡ କରିବା ଭିତରେ ମଧ୍ୟ ଲୋଡ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଲୋଡ କାମ ସରିଯାଇଛି, ପାଖାପାଖି ସରିଯାଇଛି। ତେବେ ଆଉ ତାଙ୍କର ଯାହା କହିବା କଥା ହେଲା, ଯୋଉ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣା ରହିଛି, ସେଥିରେ ମଧ୍ୟ କିଛି ଗ୍ୟାସ ବଞ୍ଚିକି ରହିଛି। ତାକୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ତାକୁ ଡିସ୍ପୋଜ କରିବା ପାଇଁ। ଡିସ୍ପୋଜ କଲା ପରେ, କାହିଁକିନା ଯେହେତୁ ସେ ଗ୍ୟାସ ଟ୍ୟାଙ୍କର କିଛି ଗ୍ୟାସ ବାହାରୁଛି ଏବଂ ଦମକଳ ବାହିନୀ ମଧ୍ୟ ପୁରା ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖୁଛନ୍ତି କିପରି ଭାବରେ ପୁରାପୁରି ସେ ଯୋଉ ଗ୍ୟାସ ଉପରେ ନିୟନ୍ତ୍ରଣ ଆଣିବେ। କାହିଁକିନା ଗୋଟିଏ ଛୋଟ ଗ୍ୟାସ ମଧ୍ୟ ଗତକାଲିଠୁ ଯାଇଥିଲା, ଯେପରି କୌଣସି ବିପଦ ଆପଦ ନ ଘଟେ ସେଥିପାଇଁ ମଧ୍ୟ ଦମକଳ ବାହିନୀ ଗତକାଲି ରାତିର ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଇଓସିଏଲ ଯୋଉ କର୍ମକର୍ତ୍ତା ଆସନ୍ତି, ତାଙ୍କର କହିବା କଥା ହେଲା, ଯୋଉଠି ଲିକ୍ ହେଇଥିଲା ଲିକ୍କୁ ସେମାନେ ବନ୍ଦ କରି ପାରିଲେନି ଏବଂ ଗୋଟେ ଖାଲି ଗ୍ୟାସ ଟ୍ୟାଙ୍କର ଆଣିଥିଲେ, ଖାଲି ଗ୍ୟାସ ଟ୍ୟାଙ୍କର ଏଇ ଯୋଉ ଦୁର୍ଘଟଣାଗତ ଗ୍ୟାସ ଟ୍ୟାଙ୍କର ଗ୍ୟାସ ସବୁ ଅନଲୋଡ କରି ଯାଇଛି। ତ ଯାହା ତାଙ୍କର କଥା, ଆହୁରି 2-3 ଘଣ୍ଟା ଲାଗିବ ଏଇ ଗ୍ୟାସ ନିୟନ୍ତ୍ରଣ କରିବା ପାଇଁ।
ପାର୍ଥ, ଆହୁରି 2ରୁ 3 ଘଣ୍ଟା ଲାଗିବ। ତେବେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଜାତୀୟ ରାଜପଥରେ, ସ୍ଥାନୀୟ ଲୋକଙ୍କ କଣ ପ୍ରତିକ୍ରିୟା ଏବଂ କେମିତି କଣ ଦେଖୁଛନ୍ତି ଗାଡ଼ି ଚଳାଚଳକୁ ନେଇ?
ଦେଖନ୍ତୁ, ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଗତକାଲି 7ଟା ଠାରୁ ଆଜି ହେଇଗଲାଣି ଯୋଉ 8ଟା ହେଇଗଲାଣି। ଦୀର୍ଘ 13 ଘଣ୍ଟା ଧରି 16 ଜାତୀୟ ରାଜପଥ ଅବରୋଧ ଅଛି। ଏବଂ ଯାହା କହିବା କଥା ହେଲା ଯେ ଯଦି ଗାଡି ଚଳାଚଳ ହୁଏ, ଯୋଉ ଯୋଉ ଜାଗାରେ ଗ୍ୟାସ ଲିକ୍ ହେଇଛି, କାଳେ ମିସଫାୟାରିଂ ହବ କରିବ, କୌଣସି ବିପଦ ଆପଦ ହବ, ତେଣୁ କରିକି 13 ଘଣ୍ଟା ଧରି 16 ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପଟୁ ଶହ ଶହ ଗାଡି ଗତକାଲି ସନ୍ଧ୍ୟା 7ଟାରୁ ଅଟକି ରହିଛି। ତେବେ 2-3 ଘଣ୍ଟା ଭିତରେ ସମସ୍ତ ରାସ୍ତା କ୍ଲିୟର ହେଇଯିବ। ସାଥୀ।
ଧନ୍ୟବାଦ ପାର୍ଥ ବର୍ତ୍ତମାନର ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ଅପଡେଟ୍ ନିଆଯିବ। ଗ୍ୟାସ କଣ୍ଟେନରରୁ ଲିକ୍ ପରେ ବର୍ତ୍ତମାନ ଭଦ୍ରକ ରହଞ୍ଚା ନିକଟରେ ଏବେ ବି ଗାଡ଼ି ଚଳାଚଳ ଅଟକି ରହିଛି ଏବଂ ଯଦିଓ ଆଉ ଗୋଟେ ଖାଲି ଗ୍ୟାସ ଟାଙ୍କିକୁ ସବୁ ଗ୍ୟାସ ଗୁଡ଼ିକୁ ଟ୍ରାନ୍ସଫର କରାଯାଇଛି, କିନ୍ତୁ ତଥାପି ଏବେ ବି ସେଇ କଣ୍ଟେନରରେ ଗ୍ୟାସ ଥିବା ଅନୁମାନ କରାଯାଉଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ରୋଷେଇକୁ କଟକଣା ଗତକାଲିଠୁ ଜାରି କରାଯାଇଛି ଏବଂ ଗାଡ଼ି ଚଳାଚଳ ଆଜି ବି ବ୍ୟାହତ ରହିଛି। ଦୁର୍ଘଟଣାରେ ପୂର୍ବତନ ବିଧାୟକ ଯୋଗେଶ ସିଂ ଗୁରୁତର। ଅନୁଗୁଳ ମୈଧରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଗଛରେ ପିଟି ହୋଇ ଯୋଗେଶଙ୍କ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି।
ଯେଉଁଥିରେ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସହ ସୁରକ୍ଷା କର୍ମୀ ଟଙ୍କଧର ବାଗ, ଡ୍ରାଇଭର ବିକ୍ରମ ପ୍ରତାପ ରାଉତ, ଗାଡ଼ିରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭୁବନେଶ୍ୱର ଶହୀଦନଗର ଥାନାରେ ପୋଲିସକୁ ଆକ୍ରମଣ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଲିପୁ ସ୍ୱାଇଁ, ଶିବ ରେଡ୍ଡି। ପୂର୍ବରୁ ଏ ମାମଲାରେ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ କିଛି ଦିନ ତଳେ ଶହୀଦନଗର ଥାନାରେ ପଶି ପୋଲିସକୁ ଆକ୍ରମଣ କରିଥିଲେ କିଛି ଅଭିଯୁକ୍ତ, ଯେଉଁଥିରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିଲେ। ପୋଲିସ ଆକ୍ରମଣରେ ଆଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଗିରଫ ଅଭିଯୁକ୍ତଙ୍କର ନାଁ ହେଉଛି ଲିପୁ ସ୍ୱାଇଁ, ଶିବ ରେଡ୍ଡି। ତେବେ ଶହୀଦନଗର ଥାନାରେ ଗତ କିଛି ଦିନ ତଳେ ଥାନାରେ ପଶି ପୋଲିସକୁ ଆକ୍ରମଣ କରିଥିଲେ କିଛି ଅଭିଯୁକ୍ତ, ଯେଉଁଥିରେ 4 ଜଣଙ୍କୁ ପୂର୍ବରୁ କୋର୍ଟ ଚାଲାଣ କରାଯାଇଛି। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, ଆଉ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ପୁରା ଯଦି କହିବା ମୋଟାମୋଟି 6 ଜଣ ଏଥିରେ ଗିରଫ ହୋଇଛନ୍ତି। ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ପ୍ରକାଶ ତ୍ରିପାଠୀଙ୍କ ନାଁରେ ଅଭିଯୋଗ ଆଣିଛି ପୋଲିସ, ନିଜେ ଆଣିଛି। ଆଉ ପ୍ରକାଶ ତ୍ରିପାଠୀଙ୍କ ପ୍ରେଜେନ୍ସରେ, ତାଙ୍କ ଉପସ୍ଥିତିରେ ଘଟଣା ଘଟିଛି, ଲଙ୍କାକାଣ୍ଡ ଘଟିଥିଲା, ପୋଲିସକୁ ଆକ୍ରମଣ ହୋଇଥିଲା। ତେଣୁ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରକାଶ ତ୍ରିପାଠୀ। ତ ପ୍ରକାଶ ତ୍ରିପାଠୀ ଯେପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି, ତେଣୁ ସେ ପର୍ଯ୍ୟନ୍ତ କହିପାରିବା ଯେ ଏଇ ଘଟଣାରେ ଯେତେ ସବୁ ଆରେଷ୍ଟ ହେଉଛନ୍ତି ସେମାନେ ହେଉଛନ୍ତି କୋ ଆକ୍ୟୁଜ, କିନ୍ତୁ ମେନ୍ ଆକ୍ୟୁଜ ହେଉଛନ୍ତି ପ୍ରକାଶ ତ୍ରିପାଠୀ। କିନ୍ତୁ ପୋଲିସ କମିଶନର କହିଛନ୍ତି ଯେ ପ୍ରକାଶ ତ୍ରିପାଠୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତାଙ୍କର ବର୍ତ୍ତମାନ ଯେହେତୁ ସେ ଆତ୍ମଗୋପନ କରିଛନ୍ତି ଘଟଣା ପରେ, ତେଣୁ ତାଙ୍କୁ ଗିରଫ କରିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଆପଣ ଦେଖିବେ ଯୋଉ 2 ଜଣ ଗିରଫ ହୋଇଛନ୍ତି ଗତକାଲି ରାତିରେ, ଲିପୁ ସ୍ୱାଇଁ ଏବଂ ଶିବା ରେଡ୍ଡି, ଏମାନଙ୍କର ସିସିଟିଭି ଫୁଟେଜକୁ ଆଧାର କରିକି 2 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏ ଘଟଣା ପରେ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅମିତ ଜେନା, ଶିବାନନ୍ଦ ନାଥ, ଅଶୋକ ମଲ୍ଲିକ ଏବଂ ବାଣୀ କଲ୍ୟାଣ ମହାନ୍ତି, ଏ 4 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ କେବଳ ପ୍ରକାଶ ତ୍ରିପାଠୀଙ୍କ ସହିତ ଆହୁରି 8ରୁ 10 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଛି। ଆଉ ପୋଲିସ କମିଶନର କହିବା କଥା ହେଲା କି ଯେହେତୁ ଗୋଟେ ବଡ ଘଟଣା ଘଟିଥିଲା ଶହୀଦନଗର ଥାନା ଭିତରେ, ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇକି ଅଭିଯୁକ୍ତମାନେ ଥାନା ଭିତରେ ପଶିଲେ, ଲଙ୍କାକାଣ୍ଡ ଘଟିଲେ ଏବଂ ପୋଲିସକୁ ଆକ୍ରମଣ କଲେ ଥାନା ଭିତରେ। ତେଣୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି କିଭଳି ଭାବେ ପ୍ରକାଶ ତ୍ରିପାଠୀଙ୍କ ସମେତ ଆଉ ଯୋଉ ଜଣ ଯୋଉମାନେ ଅଛନ୍ତି, ଯୋଉମାନେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ମାନଙ୍କୁ ଗିରଫ କରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ପୋଲିସର ଯେହେତୁ ଗୋଟେ ଇମେଜ, ପୋଲିସର ଗୋଟେ ଯୋଉ ଭାବମୂର୍ତ୍ତି, ପୋଲିସର ଯୋଉ ଗୋଟେ ଛବି ମଳିନ ପଡିଛି, ସେଇ ମଳିନ ଛବିକୁ ସୁଧାର କରିବା ପାଇଁ, ଭାବମୂର୍ତ୍ତିକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ସ୍ୱାତି,
ପ୍ରବୀର, ତେବେ ସମୁଦାୟ ଯାହା ଆପଣ କହୁଛନ୍ତି 6 ଜଣ ଆମେ କହୁଛେ କୋର୍ଟ, ବର୍ତ୍ତମାନ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, 2 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଆହୁରି ଅନେକ ସମ୍ପୃକ୍ତ ଅଛନ୍ତି। ପ୍ରକାଶ ତ୍ରିପାଠୀକୁ ଗିରଫ କରାଯାଇ ପାରିନି। ଏ ଭିତରେ କଣ କାରଣ ସେସବୁ ନେଇକି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ରାଜନୈତିକ ଚାପ ବୋଲି ପୋଲିସ ବର୍ତ୍ତମାନ ସେ ପୋଲିସ ସ୍ପଷ୍ଟ କରୁନାହିଁ, କିନ୍ତୁ ନିଶ୍ଚିତ କୁହାଯାଇପାରିବ ଯେ ପ୍ରକାଶ ତ୍ରିପାଠୀ ଯେହେତୁ ଅଛନ୍ତି ରାଜନୈତିକ ଦଳରେ, ତେଣୁ ତାଙ୍କୁ ଗିରଫ କରିବା ପୋଲିସ ପାଇଁ ସମ୍ଭବପର ହେଇପାରୁନାହିଁ। କିନ୍ତୁ ଆମେ ପୋଲିସ କମିଶନର ସହିତ କଥାବାର୍ତ୍ତା କରୁଥିଲୁ, ପୋଲିସ କମିଶନର କହିଛନ୍ତି କୌଣସି ଚାପରେ ବର୍ତ୍ତମାନ ପୋଲିସ ନାହିଁ। ଯେହେତୁ ଯୋଉମାନେ ଅଭିଯୁକ୍ତ, ଯୋଉମାନେ ଆକ୍ୟୁଜ, ଯୋଉମାନେ ଦୋଷ କରିଛନ୍ତି, ସେମାନଙ୍କୁ କୌଣସି ପରିସ୍ଥିତିରେ ତାଙ୍କୁ ଛଡାଯିବ ନାହିଁ, ସମସ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ। ଯେହେତୁ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି, ତେଣୁ ପ୍ରକାଶ ତ୍ରିପାଠୀ ମଧ୍ୟ ଗିରଫ ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି ଏବଂ ସିଏ ହେଉଛନ୍ତି ତାଙ୍କ ଉପସ୍ଥିତିରେ ଘଟଣା ଘଟିଥିଲା। ତେଣୁ ପ୍ରକାଶ ତ୍ରିପାଠୀଙ୍କୁ ଗିରଫ କରିବା ସୁନିଶ୍ଚିତ, ଗୋଟେ ପ୍ରକାର ସୁନିଶ୍ଚିତ ହୋଇପଡିଛି। ଅନ୍ୟପଟେ ଯୋଉ ପଲିଟିକାଲ ପ୍ରେସର କଥା କହିପାରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ପ୍ରେସରକୁ ଅସ୍ୱୀକାର କରୁଛି ଯେ କୌଣସି ପରିସ୍ଥିତିରେ ଅଭିଯୁକ୍ତ ଯୋଉମାନେ ଅଛନ୍ତି କିମ୍ବା ଦୋଷ ଯୋଉମାନେ କରୁଛନ୍ତି ତାଙ୍କୁ ଛଡାଯିବ ନାହିଁ, ନିଶ୍ଚିତ ସେମାନଙ୍କୁ ଗିରଫ କରାଯିବ। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଶହୀଦନଗର ଥାନାରେ ପୋଲିସକୁ ଆକ୍ରମଣ ହୋଇଥିଲା, ସେଥିରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଆହୁରି 8-10 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇପାରିନାହିଁ।